ମୋ ନାଁ ଲରେନ୍ସ କୁମାର ସ୍ୱାଇଁ, ଟିମ୍ କେସିସିରୁ ଖେଳୁଛି। ପ୍ରଥମ ତ ମୁଁ ଭୁବନେଶ୍ୱର ପ୍ରିମିୟର ଲିଗ୍ର ଯିଏ ଅର୍ଗାନାଇଜର ଆଦର୍ଶ କ୍ଲବ୍, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଯିଏକି ଏତେ ଭଲ ଟୁର୍ଣ୍ଣାମେଣ୍ଟ ଏଇ ଭୁବନେଶ୍ୱରରେ ସେମାନେ ଅର୍ଗାନାଇଜ୍ କରୁଛନ୍ତି। ଆଉ ଆପଣ ଯଦି ଆଜିକା ଡେଟ୍ରେ ଦେଖିବେ, ଭୁବନେଶ୍ୱରରେ ଲାଷ୍ଟ 5 ବର୍ଷ ହେଲାଣି ସେମାନେ ବ୍ୟାକ୍ ଟୁ ବ୍ୟାକ୍ ଭଲ ଭଲ ସିନିୟର ପ୍ଲେୟାର୍ସ, ଯେଉଁଟାକି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଯିଏକି ପ୍ରେଜେଣ୍ଟ ପ୍ଲେୟାର ଅଛନ୍ତି, ତାଙ୍କୁ ଆଣିକି ସେମାନେ ଗେଷ୍ଟ ହିସାବରେ ରଖୁଛନ୍ତି। ସେଇଟା ଯିଏକି ଗୋଟେ ବହୁତ ବଡ଼ କଥା ଟେନିସ୍ ବଲ୍ କ୍ରିକେଟ୍ରେ। ଆଉ ତାପରେ ଆପଣ ଗ୍ରାଉଣ୍ଡ ଦେଖନ୍ତୁ, ତାଙ୍କର ଅର୍ଗାନାଇଜିଂ ଦେଖନ୍ତୁ, ସବୁଠୁ ବେଷ୍ଟ ରହୁଛି ଆଜିକା ଭୁବନେଶ୍ୱରରେ। ଆଉ ଟୁର୍ଣ୍ଣାମେଣ୍ଟ ତ ଟୁର୍ଣ୍ଣାମେଣ୍ଟ ପିଏଲ୍ ଯଦି ଆପଣ ହୋଲ୍ ଓଡ଼ିଶା ବି ଦେଖନ୍ତୁ, ଯଦି ଇଷ୍ଟର୍ଣ୍ଣ ଜୋନ୍ ଦେଖନ୍ତି, ତାହେଲେ ତା ଭିତରେ ବି ସବୁଠୁ ବେଷ୍ଟ ଟୁର୍ଣ୍ଣାମେଣ୍ଟ ଯଦି ଏଇଟା ରହିବ, ପିଏଲ୍ ରହିବ ଏଇଟା।
ଆଜ୍ଞା ନମସ୍କାର, ମୁଁ ହିମାଂଶୁ ଶେଖର ସାହୁ। ମୁଁ ଏବେ ଆଦର୍ଶ କ୍ରିକେଟ ଟିମ୍ର ଏକ ଆକ୍ଟିଭ ମେମ୍ବର। ବହୁତ ପ୍ଲେୟାର ମାନେ ଆସନ୍ତି, ସମସ୍ତେ ବହୁତ ଖୁସି ଆମ ଟୁର୍ଣ୍ଣାମେଣ୍ଟରେ। ବହୁତ ଭଲ ଭାବରେ ଆମ ଟୁର୍ଣ୍ଣାମେଣ୍ଟ ହୁଏ। ଭଲ ଭଲ ଚିଫ୍ ଗେଷ୍ଟ ବି, ଆମର ଇଣ୍ଟରନ୍ୟାସନାଲ୍ ଲେବୁଲର ଚିଫ୍ ଗେଷ୍ଟ ମାନେ ଆମ ଟୁର୍ଣ୍ଣାମେଣ୍ଟକୁ ଆସନ୍ତି। ଆଉ ପ୍ରାଇଜ୍ ମନି ବି ବହୁତ ହାଇ। ଏଇଥରକ ଆମର 1 ଲାଖ ୱିନର୍ ଅଛି, 60,000 runners up, third place ବି ଅଛି 30,000।
କେତେଟା ଟିମ୍ ଖେଳୁଛନ୍ତି?
12ଟା ଟିମ୍ ଖେଳୁଛନ୍ତି ଏଇଥରକ। ପ୍ଲେୟାରଙ୍କ ମଧ୍ୟରେ ବହୁତ ଉତ୍ସାହିତ, ଏଥର ବହୁତ ଉତ୍ସାହିତ ଅଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟଟା ବହୁତ ଭଲରେ ହଉ, ଏଇଟା ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା।
ପ୍ରକାଶ ସାହୁ, ମୁଁ ଅଛି ବ୍ଲେଜିଂ ବ୍ଲାଷ୍ଟରରେ। ଆଉ ଏଠି ଆମର 12ଟି ଟିମ୍ ଅଂଶଗ୍ରହଣ କରିଛନ୍ତି, ଯେଉଁଠିକି ସବୁଠୁ ଭୁବନେଶ୍ୱରର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଏଇଟା ହେଉଛି। ଆମର ଏଇଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଅଛି। ଆଉ ଆମର ଏଇଠି ପ୍ରାୟ ଆକ୍ଟିଭ୍ ମେମ୍ବର ପ୍ରାୟ 40ରୁ 50 ଜଣ ଅଛନ୍ତି। ଆଉ ବହୁତ ପରିଶ୍ରମ କରିକି ଫିଲ୍ଡଟାକୁ ବହୁତ ସଜେଇଛନ୍ତି, ଆକର୍ଷଣୀୟ ସଜେଇଛନ୍ତି। ଏବଂ ଆମର ଏଇଟା 3 ଦିନ ପର୍ଯ୍ୟନ୍ତ ଚାଲିବ। ଅନ୍ତିମ ଦିନ ଆମର ପ୍ରବୀଣ ତାମ୍ବେ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ଯିଏକି ଏବେ ମଧ୍ୟ ଖେଳୁଛନ୍ତି। ତାଙ୍କୁ ଆମେ ଗେଷ୍ଟ ହିସାବରେ ଡାକିଛୁ। ତାହେଲେ ବି ଆମେ ତାଙ୍କୁ ଦେଖିବା ପାଇଁ ବହୁତ ଉତ୍ସୁକ ଏବଂ ଲୋକମାନେ ଏଠିକାର ବହୁତ ଉତ୍ସୁକ ଅଛନ୍ତି। ତେଣୁ ତାଙ୍କୁ ଦେଖିବା ପାଇଁ ଆମେ ଆଶା କରୁଛୁ ବହୁତ ଦର୍ଶକ ହେବେ ଏଇଠି। ଆମର ଛଅଟି ଛଅଟି ଗ୍ରୁପରେ ଡିଭାଇଡ଼ ହେଇଯାଇଛି। ଗୋଟେ ଟିମ୍ ପାଞ୍ଚଟି ମ୍ୟାଚ୍ ଖେଳିବ। ପାଞ୍ଚଟିରୁ ସିଏ ଯଦି ତିନୋଟି କି ଚାରୋଟି ଜିତୁଛି, ସେ ଅନୁସାରେ ସିଏ କ୍ୱାଲିଫାଇ କରିବ। ଆଉ।